ଭାରତ ପ୍ରସିଦ୍ଧ ମହାବୀର କ୍ଷେତ୍ରରେ ଲଙ୍କାପୋଡ଼ି ଯାତ୍ରା ମୁଖ୍ୟ ଉତ୍ସବ। ଲଙ୍କାପୋଡ଼ି ବା ରାବଣ ପୋଡ଼ି ଯାତ୍ରା। ଭାରତ ପ୍ରସିଦ୍ଧ ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରାର ରାବଣ ବଧକୁ ମୁଖ୍ୟ ଉତ୍ସବ ଭାବରେ ଗଣନା କରାଯାଏ। ତେବେ ଏହି ପ୍ରସଙ୍ଗଟି ତିନୋଟି ମଞ୍ଚରେ ଅଭିନୀତ ହୁଏ। ସର୍ବପ୍ରଥମେ ମୁଖ୍ୟ ମଞ୍ଚରେ ଇନ୍ଦ୍ରଜିତ ବଧ ପ୍ରସଙ୍ଗଟି ଖୁବ୍ ରୋଚକ ଭାବେ ଅନୁଷ୍ଠିତ ହୁଏ। ଇନ୍ଦ୍ରଜିତ ଦିବ୍ୟ ରଥ ଓ ଅସ୍ତ୍ର ନିମନ୍ତେ ଯଜ୍ଞ କରୁଥିବା ବେଳେ ଲକ୍ଷ୍ମଣ ଅତର୍କିତ ଆକ୍ରମଣ କରି ତାହାର ବଧ କରନ୍ତି। ତଦନ୍ତେ ଶୋକାତୁର ରାବଣ ଲକ୍ଷ୍ମଣଙ୍କୁ ଏକ ଘେନି ବ୍ରହ୍ମାସ୍ତ୍ର ଦ୍ୱାରା ଆହତ କରନ୍ତି। ମାତ୍ର ବୈଦ୍ୟ ସୁଷେଣଙ୍କ ପରାମର୍ଶରେ ଶ୍ରୀ ହନୁମାନ ହିମାଳୟରୁ ଗନ୍ଧମାର୍ଦ୍ଦନ ପର୍ବତର ଏକ ଶୃଙ୍ଗ ଆଣିବା ମଧ୍ୟରେ ଅଯୋଧ୍ୟା ବାଟରେ ଗମନ କଲାବେଳେ ଭରତଙ୍କ ବାଟୁଳିରେ ମୂର୍ଚ୍ଛାଗତ ହୋଇ ଭୂପତିତ ହୁଅନ୍ତି। ତେବେ ସେଠାରେ ଭରତ ସବୁ କଥା ଜାଣିବା ପରେ ଶୋକ କରନ୍ତି। ମାତ୍ର ପୁନଶ୍ଚ ମହାବୀର ହନୁମାନ ପର୍ବତ ଧରି ଲଙ୍କା ଆଗମନ ବେଳେ ରାବଣ ସେନା ପଠାଇ ପ୍ରତିରୋଧ କରି ବିଫଳ ହୁଏ। ଶେଷରେ ଅମୃତ ତୁଲ୍ୟ ସଞ୍ଜୀବନୀ ନେଇ ଲକ୍ଷ୍ମଣ ସୁସ୍ଥ ହୁଅନ୍ତି। ଏଣିକି ଶେଷ ସମୟ ଆରମ୍ଭ ହୁଏ। ମୁଖ୍ୟ ମଞ୍ଚରୁ ସମର ଆରମ୍ଭ ହୋଇ ସୁବଳଗିରି ମଞ୍ଚ ବା ଗଣେଶ ବଜାର ପର୍ଯ୍ୟନ୍ତ ଆଗମନ ହୁଏ। ସେଠାରେ ସ୍ଥୂଳଜଙ୍ଗ ବଦ୍ଧ ହୁଏ। ଦେବରାଜ ଇନ୍ଦ୍ର ବିଜୟ ରଥ ପ୍ରେରଣ କରନ୍ତି। ଗୋଟାଏ ଦିଗରେ ଦିବ୍ୟ ରଥରେ ରାମ ଲକ୍ଷ୍ମଣ ଓ ଅନ୍ୟପଟରେ ପୁଷ୍ପକ ବିମାନରେ ରାବଣ ବୀରବାଦ୍ୟ ଘୁମୁରା, ଢୋଲ, ନିଶାଣ ଚାଙ୍ଗୁ, ମହୁରୀ ପରି ବହୁ ପାରମ୍ପରିକ ବାଦ୍ୟ ସହ ଘମାଘୋଟ ଲଢ଼େଇ ଚାଲେ ପ୍ରାୟ 1 କିଲୋମିଟର ଲଙ୍କାଗଡ଼ ମଞ୍ଚ ବା ଗାନ୍ଧୀ ପଡ଼ିଆ ପର୍ଯ୍ୟନ୍ତ। ଏଠାରେ ଶ୍ରୀରାମ ବ୍ରହ୍ମ ଅସ୍ତ୍ର ପ୍ରୟୋଗ କରି ରାବଣକୁ ନିଧନ କରିବା ସଙ୍ଗେ ସଙ୍ଗେ ଏକ ରାବଣ ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ ହୁଏ। ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରାର ଏହି ସ୍ୱତନ୍ତ୍ର ବ୍ରହ୍ମଶର ଓଡ଼ିଶାର ଅନ୍ୟ କେଉଁଠାରେ ମଧ୍ୟ ଦେଖିବାକୁ ମିଳିନଥାଏ। କାଷ୍ଠ ରାବଣର ମୁଖା ବକ୍ର କରାଯାଏ ଓ ଆତସବାଜି ପ୍ରଦର୍ଶନ ହୁଏ। ଅନେକ ମାନସିକଧାରୀ ସେମାନଙ୍କର ମାନସିକ ବାଣ ପ୍ରଦାନ କରିଥାନ୍ତି। ସବୁ ଆତସବାଜି ପ୍ରଦର୍ଶନ ପରେ ବିଭୀଷଣଙ୍କ ସିଂହାସନାରୋହଣ ବା ପଟ୍ଟାଭିଷେକ, ସୀତାଙ୍କ ଅଗ୍ନି ପରୀକ୍ଷା ହୁଏ। ଶେଷରେ ବିଭୀଷଣଙ୍କ ଅନୁରୋଧ କ୍ରମେ ଶ୍ରୀରାମ, ଲକ୍ଷ୍ମଣ ଓ ସୀତା ବାନର ସେନା ପୁଷ୍ପକ ଯାନରେ ବସି ଅଯୋଧ୍ୟା ଗମନ ଦୃଶ୍ୟ ଅତୀବ ବିରଳ। ତଳେ ବଜାରରେ ହଜାର ହଜାର ଦର୍ଶକ ସମାବେଶ ଓ ଉପରେ ପୁଷ୍ପକ ବିମାନ ଗମନ ଏକ ସ୍ୱର୍ଗୀୟ ବାତାବରଣ ସୃଷ୍ଟି କରେ। ଆଜି ଦିନ ଏହି ମୁଖ୍ୟ ଉତ୍ସବ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ଲକ୍ଷାଧିକ ଜନସମାଗମ ହୋଇଥିଲା। ପ୍ରତ୍ୟାବର୍ତ୍ତନ ବେଳେ ବାଟସାରା ବନ୍ଦାପନା, ମିଠେଇ ବଣ୍ଟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳିଛି।
ଭାରତ ପ୍ରସିଦ୍ଧ ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା, ଯାହାକି ଚଳିତ ବର୍ଷ ଆମେ 223ତମ ଲଙ୍କାପୋଡ଼ି ଯାତ୍ରା ଭାବରେ ପାଳନ କରୁଛୁ। ଇଏ ହେଉଛି ଭାରତବର୍ଷର ଅନ୍ୟତମ ସର୍ବପୁରାତନ ଖୋଲା ରଙ୍ଗମଞ୍ଚ ନାଟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଦୀର୍ଘ 1802 ମସିହାରୁ ଏ ଯେଉଁ ଲଙ୍କାପୋଡ଼ି ଯାତ୍ରା ଏଠି ପାଳନ କରାହେଉଛି, ସେଥିପାଇଁ ଦଶପଲ୍ଲାର କୁଞ୍ଜବନଗଡ଼କୁ କଳାଗ୍ରାମର ମାନ୍ୟତା ମଧ୍ୟ ମିଳିଛି। ଆମ ସମସ୍ତଙ୍କ ପାଇଁ ଗୌରବର କଥା ଯେ ଯାତ୍ରା ଯେଉଁଭଳି ଭାବରେ ତାର ଆକାର ବୃଦ୍ଧି ପାଇଛି, ନିଶ୍ଚିତ ଭାବରେ ଜଣେ ଦଶପଲ୍ଲାବାସୀ ହିସାବରେ ଆମେ ସମସ୍ତେ ଗର୍ବ କରୁଛୁ। ଏହି ଅବସରରେ ସମସ୍ତ ଦଶପଲ୍ଲାବାସୀଙ୍କୁ ମୁଁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ଆମର ଯେଉଁ ଲଙ୍କାପୋଡ଼ି ଯାତ୍ରା ହେଉଛି, ଏହାର ଅନେକ ବିଶେଷତ୍ୱ ରହିଛି। ବିଭିନ୍ନ 4-5 ଗୋଟି ଖୋଲା ପେଣ୍ଡାଲରେ ଆମର ରାମାୟଣ କଥାବସ୍ତୁକୁ ନେଇକି ନାଟକ ପରିବେଷଣ କରାହେଉଛି। ଏବଂ ଯଦି କହିବା ଯେ ବିଶେଷ ଆକର୍ଷଣ କଥା କହିବା ଯେ ଯେଉଁ 35 ଫୁଟର କାଷ୍ଠ ନିର୍ମିତ ଚଳନ୍ତି ରାବଣ କଥା କୁହନ୍ତୁ, ଆପଣଙ୍କର ପୁଷ୍ପକ ବିମାନ କଥା କୁହନ୍ତୁ, ଆପଣଙ୍କର ଗଣ୍ଡାବଧ ଅନ୍ୟତମ ଆକର୍ଷଣ ମଧ୍ୟ। ତା ସଙ୍ଗେ ସଙ୍ଗେ ପ୍ରଭୁ ଶ୍ରୀରାମ ଯେତେବେଳେ ରାବଣକୁ ନିଧନ କରୁଛନ୍ତି, ଯେତେବେଳେ ସେ ବ୍ରହ୍ମାସ୍ତ୍ର କ୍ଷେପଣ କରୁଛନ୍ତି, ବ୍ରହ୍ମାସ୍ତ୍ର ଯାଇ ପୁଣି ରାବଣକୁ ନିଧନ କରିକି ଫେରି ଆସୁଛି, ସେଭଳି ଯେଉଁ ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ତେଣୁ ଏଭଳି ଏ ବର୍ଷ ମଧ୍ୟ ଧୁମଧାମରେ କାର୍ଯ୍ୟକ୍ରମ କରାହେଉଛି। ଏବଂ ଯେତେବେଳେ ରାବଣ ନିଧନ ହୁଅନ୍ତି ଏବଂ ତାର ଦିନ ନେକ୍ସଟ ଦିନ ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାଜ୍ୟାଭିଷେକ ହୁଅନ୍ତି, ସେଇ ଖୁସିରେ ତାର ନେକ୍ସଟ ଦିନଠାରୁ ଆମର କୁଆଁରିଆ ମହୋତ୍ସବ, ଯାହାକି କୁଆଁରିଆ ସମସ୍ତ କୃଷକ ଭାଇମାନଙ୍କର ଜୀବନ ରେଖା, ସେଇ ନାମରେ ନାମିତ କରାଯାଇଛି କୁଆଁରିଆ ମହୋତ୍ସବ। ସିଏ ମଧ୍ୟ ଏ ବର୍ଷ ଏଇ ମାସରେ ଆମେ 24 ତାରିଖରୁ 3 ଦିନ ଧରି 26 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳନ କରାହେବ, ଯେଉଁଥିରେ କି ରାଜ୍ୟ ଭିତରୁ ରାଜ୍ୟ ବାହାରୁ ଅନେକ କଳାକାର ମଧ୍ୟ ଏଠିକି ଆସନ୍ତି, ସିନେଷ୍ଟାର ମଧ୍ୟ ଆସନ୍ତି, ଯାହାଦ୍ୱାରା କି ସ୍ଥାନୀୟ ଅଞ୍ଚଳରେ ଥିବା ଶିଶୁ କଳାକାରମାନେ ଏହାଦ୍ୱାରା ଉତ୍ସାହିତ ହୋଇଥାନ୍ତି। ଏବଂ କଳା ଯେଉଁ ଲୋକକଳା ଏଠି ରହିଛି ଏବଂ ବାହାର କଳା ସହିତ ଯେତେବେଳେ ଲୋକକଳାର ଆଦାନ ପ୍ରଦାନ ହେଉଛି, ନିଶ୍ଚିତ ଭାବରେ ଏ କଳା ଆହୁରି ଉଜ୍ଜୀବିତ ହେବ, ଆହୁରି ସଂରକ୍ଷିତ ହେବ, ଆହୁରି ସୁରକ୍ଷିତ ହେବ। ତେଣୁ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମରେ ସମସ୍ତ ଦଶପଲ୍ଲାବାସୀଙ୍କର ଯେଉଁଭଳି ଭାବରେ ସାହାଯ୍ୟ ସହଯୋଗ ରହିଛି, ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ବିଧାନସଭାରେ ମଧ୍ୟ ଏଇ ଲଙ୍କା ପୋଡ଼ି ଯାତ୍ରା କଥା ଉଠାଇଥିଲେ, କ'ଣ କହିବେ?
ନିଶ୍ଚିତ ଭାବରେ ଇଏ ଯେତେବେଳେ ଆମର ଗର୍ବ ଆଉ ଗୌରବ, ଏ ଯାତ୍ରା ଯେତେ ଆଗକୁ ଯିବ, ଯେତେ ରୁଦ୍ଧିମନ୍ତ ହେବ, ଜଣେ ଦଶପଲ୍ଲାବାସୀ ହିସାବରେ ଆମେ ଗର୍ବ କରିବା ଏବଂ ୟାକୁ କେମିତି ରାଜ୍ୟ ନୁହଁ ଦେଶ ମାନେ ରେ ୟାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳୁ, ସେଥିପାଇଁ ମଧ୍ୟ ଆମେ ବିଧାନସଭାରେ ଏହା ପାଇଁ ଆମେ ଆଲୋଚନା କରିଥିଲୁ ଏବଂ ସ୍ୱତନ୍ତ୍ର ଅନୁଦାନ ମଧ୍ୟ ସରକାରଙ୍କ ତରଫରୁ ଆସୁ। ଆପଣଙ୍କୁ ଏଠି ମୁଁ କହି ରଖେ ଯେ ବିଗତ ଯେଉଁ ସରକାର ଥିଲା, ନବୀନ ବାବୁଙ୍କର ସମୟରେ ଏହି ପୀଠର ଉନ୍ନତିକରଣ ପାଇଁ ପାଖାପାଖି 5 କୋଟି ଟଙ୍କା ଆମେ ପାଇଛେ। ଆଜି ଦେଖୁଥିବେ ସୁନ୍ଦର ଯେଉଁ ଭଳି ଭାବରେ ମନ୍ଦିର କଳେବର ବୃଦ୍ଧି ପାଇଛି। ଆପଣଙ୍କର ଆର୍ଟ ଗ୍ୟାଲେରୀଠୁ ଆରମ୍ଭ କରି, ଭୋଗ ମଣ୍ଡପଠୁ ଆରମ୍ଭ କରି, କଲ୍ୟାଣୀ ମଣ୍ଡପ, ଗେଷ୍ଟ ହାଉସ୍ ଇତ୍ୟାଦି ଅନେକ ଏଠି ଭିତ୍ତିଭୂମିର ବିକାଶ ହେଇଛି ଏବଂ ଯେଉଁ ନାଟ ପେଣ୍ଡାଲ ମଧ୍ୟ ହେଇଛି, ତାକୁ ମଧ୍ୟ ଦେଖୁଛନ୍ତି, ପରମାନେଣ୍ଟ ନାଟ ପେଣ୍ଡାଲ ମଧ୍ୟ କରାହେଇଛି। ତା ସଙ୍ଗେ ସଙ୍ଗେ ଯେଉଁଟା ଆମର ରହୁଛି ଆଉ ଗୋଟେ ମହାବୀର ପୀଠ, ସ୍ୱପ୍ନେଶ୍ୱର ମହାବୀରଙ୍କର ପୀଠ ମଧ୍ୟ, ସେଠିରେ ମଧ୍ୟ 5 କୋଟି ଟଙ୍କା ଦିଆହେଇ ସେଠି ମଧ୍ୟ ତାର ଉନ୍ନତିକରଣ କରାହେଇ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।